अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ମ, ମୁଁ ଭାବିଥିଲି ଏ ପାର୍ଟିରେ ଆଜି ମୁଁ ସବୁଠାରୁ ବେଷ୍ଟ ଦେଖାଯିବି, କିନ୍ତୁ ମୋ ଆଲିଆ ତ ମୋ ଠାରୁ ବି ବେଷ୍ଟ ଦେଖାଯାଉଛି। କଣ ମୋ ଝିଅ ବେଷ୍ଟ ଦେଖାଯାଉଛି ନା? ମାନେ ବହୁତ ସୁନ୍ଦର ଲାଗୁଛି ନା?
ତ ଆପଣମାନେ କ'ଣ ଭାବୁଛନ୍ତି, ଆଜିର ପାର୍ଟିରେ କ'ଣ ହବା ଦରକାର? ଚାଲନ୍ତୁ ଆମେ ଏ ବିଷୟରେ ତୁଷାର ଅଙ୍କଲକୁ ପଚାରିବା ଯେ ଆଜିର ରାତି ତାଙ୍କ ପାଇଁ କାହିଁକି ସ୍ପେଶାଲ।
ସାର୍ ନିଅନ୍ତୁ, ପ୍ଲିଜ୍ ସାର୍ ନିଅନ୍ତୁ।
ଆଉ ମତେ କାହିଁ, ଛାଡ଼ ମତେ।
Please please please.
ସତ କହିବାକୁ ଗଲେ ଆଜିର ରାତି ମୋ ପାଇଁ ଭେରି ସ୍ପେଶିଆଲ, କାରଣ ମୋ ପୁଅ କରନ ଆଜି ମୋ ପାଖକୁ ଫେରି ଆସିଛି। ଆକ୍ସିଡେଣ୍ଟରେ ତାର ଦେହାନ୍ତ ହେଇଯାଇଛି ବୋଲି ଜାଣିବା ପରେ ମୁଁ ତ ଏକରକମ ଜିଅନ୍ତା ଶବ ପାଲଟି ଯାଇଥିଲି। ବଞ୍ଚିଥିଲି ସତ, କିନ୍ତୁ ବାସ୍ ଖାଲି ଉପରକୁ ଯିବା ପାଇଁ ଦିନ ଗଣି ଚାଲିଥିଲି ମୁଁ।
ବାପା, ଆପଣ ଏମିତି କଥା କୁହନ୍ତୁନି ପ୍ଲିଜ୍।
କରନ ଖାଲି ମୋ ପୁଅ ନୁହଁ, ସେ ମୋ ଫ୍ରେଣ୍ଡ। କିଏ ଜଣେ ଠିକ୍ କହିଛି, ପୁଅ ଯେତେବେଳେ ବଡ଼ ହେଇ ବାପର ହାଇଟ୍ ହେଇଯାଏ ନା, ସେମାନଙ୍କୁ ଆଉ ବାପ ପୁଅ ବୋଲି କୁହାଯାଏନି, ବରଂ ସେମାନଙ୍କୁ ଦି ସାଙ୍ଗ ବୋଲି କୁହାଯାଏ। And I am telling, he is my best friend.
ବାପା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆପଣଙ୍କୁ ଛାଡ଼ି କେବେ ବି କୁଆଡ଼େ ଯିବିନି।
ମାମୁଁ, ଏ ପାର୍ଟିଟା ବହୁତ ବୋରିଂ ଲାଗୁଛି। ନାଚ ବିନା ଜମା ବି ପାର୍ଟି ଭଲ ଲାଗୁନି।
ହଁ ରିୟା, ନାଚ ଗୀତ ନିଶ୍ଚୟ ହବ।
ମୁଁ ତ ସେଇ ପାଇଁ ଏଇଠିକି ଆସିଛି ରିୟା। ଏବେ ଆମେ ନାଚ ଗୀତ ଆରମ୍ଭ କରିଦବା।
Let's start the party.
Let's start the party.
ଆଚ୍ଛା, ଶୁଣ ଶୁଣ ଶୁଣ, ଗୋଟେ କଥା ସମସ୍ତେ ମନ ଦେଇ ଶୁଣ। ଏବେ କିନ୍ତୁ ସମସ୍ତଙ୍କୁ ଏଠି ଡ୍ୟାନ୍ସ କରିବାକୁ ପଡିବ। କେହି ବି ଯେମିତି ଚୁପଚାପ ଠିଆ ହେଇକି ରହିବନି, ହଁ କହିଦଉଛି।
କରନ, ବାକି ସମସ୍ତଙ୍କ ସହିତ ତ ତମେ ଡ୍ୟାନ୍ସ କଲ, ହେଲେ ମୋର ବି ତ ବେଷ୍ଟ ଫ୍ରେଣ୍ଡ ଘରକୁ ଫେରିଛନ୍ତି ନା, ତ ମୋ ବେଷ୍ଟ ଫ୍ରେଣ୍ଡଙ୍କ ସହିତ ମତେ ବି ଡ୍ୟାନ୍ସ କରିବାର ଚାନ୍ସ ମିଳିବା ଦରକାର କି ନାହିଁ?
ହଁ, why not, sure.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।